ପ୍ରସଙ୍ଗ ଗୋଟିଏ ହେଲେ ଦୁଇଟି ସାମ୍ବାଦିକ ସମ୍ମିଳନୀ। ଶଙ୍ଖ ଭବନରେ ପ୍ରେସମିଟ୍ କଲେ ଅରୁଣ ସାହୁ। ସରକାରୀ କ୍ୱାର୍ଟରରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରେସମିଟ୍। କେଉଁ ସାମ୍ବାଦିକ ସମ୍ମିଳନୀରେ ବାଜିଛି ନବୀନଙ୍କ ମୋହର? ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ। ପ୍ରତି ଗ୍ରାମ ସଭାରେ ପ୍ରସ୍ତୁତ ହେବ 5 ବର୍ଷିଆ ଯୋଜନା ତାଲିକା। ଜିଲ୍ଲାପାଳ ଓ ବିଡିଓଙ୍କୁ ପୂର୍ବରୁ ପଠା ସରିଛି ମାର୍ଗଦର୍ଶିକା। ପଛୁଆ ଆଦିବାସୀ ବହୁଳ ଅଞ୍ଚଳକୁ ପ୍ରାଥମିକତା। ଭୋଟ ଦେଉଛି ଦିଲ୍ଲୀ। ଦିନ 1ଟା ସୁଦ୍ଧା 33.31% ଭୋଟିଂ। ହ୍ୱିଲଚେୟାରରେ ବାପା ମାଙ୍କୁ ନେଇ ମତଦାନ କେନ୍ଦ୍ରକୁ ଗଲେ ଅରବିନ୍ଦ କେଜରିୱାଲ। ଆପ୍, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ। ବାରବାଟୀରେ ଟିକେଟ୍ ପାଇଁ କାଉଣ୍ଟର ଆଗରେ ପ୍ରବଳ ଗହଳି, ଠେଲାପେଲା ସ୍ଥିତି। ବ୍ୟାରିକେଡ୍ ଭାଙ୍ଗି ଲୋକଙ୍କୁ ବାହାର କଲା ପୋଲିସ। ଗୁଳୁଗୁଳି ପାଇଁ କିଛି ଲୋକ ଚେତାଶୂନ୍ୟ। ଧୀରେ ଧୀରେ ସୁଧୁରୁଛି ସ୍ଥିତି। ବାବୁଙ୍କ ଘରେ ପୁଳା ପୁଳା ଟଙ୍କା। ମାଲକାନଗିରି ଜଳଛାୟା ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଘରୁ ମିଳିଲାଣି 1.5 କୋଟିରୁ ଅଧିକ ନଗଦ ଟଙ୍କା ସହ କେଜିରୁ ଅଧିକ ସୁନା। ଟଙ୍କା ଗଣିବାକୁ ଆସିଲା ମେସିନ୍। ଅନ୍ୟ 3 କର୍ମଚାରୀଙ୍କ ଘରେ ବି ଚାଲିଛି ଖୋଳତାଡ଼। ବାଙ୍କି ହରିରାଜପୁର ଗାଁରେ ଝାଡ଼ାବାନ୍ତି ଆତଙ୍କ। 40ରୁ ଅଧିକ ଆକ୍ରାନ୍ତ। ମହାନଦୀରୁ ଆସୁଥିବା ପାଣି ପାଇଁ ଡାଇରିଆ ବ୍ୟାପୁଥିବା ସନ୍ଦେହ। ନମୁନା ସଂଗ୍ରହ କରି ତଦନ୍ତ କରୁଛି ଡାକ୍ତରୀ ଟିମ୍।